ଆମର ଏସ୍ସିବିର ଜଣେ ଏସ୍ସିବିର ଛାତ୍ର ଡକ୍ଟର ପୁଶନ ମହାପାତ୍ର, ସିଏ ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 1 ରଖିଛି। ସେ ମୋ ସାନ ଭାଇ ପରି, ଆଉ ସେ ମୋର ଜଣେ ସାଙ୍ଗ ଅଛି, ତାର ସାନ ଭାଇ। ଆଉ ଏଇଟା ଗୋଟେ ସାରା କଟକ ଜିଲ୍ଲା ସହିତ ଏସ୍ସିବି ସହିତ ପୁରା ଓଡ଼ିଶାର ଏକ ଗର୍ବ ଗୌରବର ବିଷୟ, କାହିଁକି ନା ପାଖାପାଖି 2,30,000 ପିଲା ନିଟ୍ ପିଜି ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ, ସବୁ ଡକ୍ଟରମାନଙ୍କ ଭିତରୁ ଜଣେ ଏସ୍ସିବିର ପିଲାଟିଏ ନିଜ ପରିଶ୍ରମ କରି ଆଉ ଆମ ଓଡ଼ିଶା ପାଇଁ ନାମ ମାନେ ସୁନାମଧନ୍ୟ ଅର୍ଜନ କରିଛି। ତାକୁ ଆମେ ବହୁତ ବହୁତ ଆମ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ, ସବୁ ସମଗ୍ର ପିଜିମାନଙ୍କ ତରଫରୁ ଆମେ ବହୁତ କଂଗ୍ରାଚୁଲେସନ୍ ଜଣାଉଛୁ। ଆଉ ଏଇଟା ଏକ ଗର୍ବ ଗୌରବର ବିଷୟ ସାରା ଓଡ଼ିଶା ପାଇଁ। ଆଉ ତାର ଏଇ ଆଚିଭମେଣ୍ଟ ଆମର ସମସ୍ତ ଆସ୍ପିରାଣ୍ଟସ୍, ୟୁଜି ହୁଅନ୍ତୁ, ପିଜି ହୁଅନ୍ତୁ, ଓଡ଼ିଶାର ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ଅନ୍ୟାନ୍ୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପାଇଁ, ତାଙ୍କୁ ଏକ ଇନ୍ସପିରେସନ୍ ଯୋଗାଇବ ଓ ଏହା ନିଶ୍ଚିତ ଭାବରେ ଓଡ଼ିଶାର ଏକ ଗର୍ବ ଗୌରବର ବିଷୟ।
କାଲି ସନ୍ଧ୍ୟା ପ୍ରାୟ 6ଟା ବେଳକୁ ରେଜଲ୍ଟ ବାହାରିଲା, ସେତିକି ବେଳେ ଜାଣିଲି। ନିଜେ ଚେକ୍ କରିଥିଲି ରେଜଲ୍ଟ। ଆଉ ଏବେ ତ ବହୁତ ଖୁସି ଲାଗୁଛି ଜାଣିକି ଯେ ମାନେ ଏଇ ଏକ୍ଜାମରେ ଗୋଟେ ଅଲ୍ ଇଣ୍ଡିଆ ରାଙ୍କ 1 ରହିଛି।
କେତେ ପ୍ରିପାରେସନ୍ ଥିଲା ଏଥିପାଇଁ?
ପ୍ରିପାରେସନ୍ ମୋର ତ ଏମବିବିଏସ୍ ଯାକ ପାଠ ତ ଚାଲିଥିଲା, କୋଚିଂ ବି ତା ସହିତ ଚାଲିଥିଲା। ବାକି ଏଇ ବର୍ଷ ଜାନୁଆରୀରୁ ମୁଁ ପଢ଼ିବା ଷ୍ଟାର୍ଟ କରିଥିଲି। ମୋର ଇଣ୍ଟର୍ନସିପ୍ ଯେତେବେଳେ ମାର୍ଚ୍ଚରେ ସରିଲା, ତାପରେ ମୁଁ ବସିକି ଭଲସେ ଆରାମସେ ଘରେ ବସିକି ପଢ଼ିଥିଲି।
ତ ଏବେ କେଉଁ ସେଗମେଣ୍ଟରେ ଆପଣ ଇଚ୍ଛା ରଖିଛନ୍ତି ଆଗକୁ ଯିବା ପାଇଁ?
ଏବେ ପ୍ରାୟତଃ ମେଡ଼ିସିନ ବା ରେଡ଼ିଓ ଡାଇଗ୍ନୋସିସ୍ରେ ଇଚ୍ଛା ଅଛି କରିବାକୁ ପିଜି।
ଶ୍ରେୟ କାହାକୁ ଦେବେ? ଏଇ ଯେଉଁ ସଫଳତା ପଛରେ କାହାର ଶ୍ରେୟ ରହିବ?
ଏଥିରେ ପ୍ରଥମେ ତ ବାପା ମା ଆଉ ମୋର ବଡ଼ ଭଉଣୀ, ଫ୍ୟାମିଲି ବହୁତ, ଯିଏକି ବହୁତ ସପୋର୍ଟ କରିଛନ୍ତି ଏଥିରେ। ଆଉ ଯେଉଁ ସାଙ୍ଗସାଥି ଯେଉଁମାନଙ୍କ ସହିତ ଆମେ ପ୍ରିପେୟାର କରିଥିଲୁ ମିଶିକି କିଛି ଜଣ, ସେମାନଙ୍କୁ ବି ବହୁତ ହେଲ୍ପ କରିଛନ୍ତି। ଆଉ କୋଚିଂ ବି ନେଇଥିଲି, ତ ସେଥିରେ ବି ସେମାନଙ୍କର ବି ଅବଦାନ ରହିଛି। ମୋର ଗୋଟିଏ ମେସେଜ ଯେ ନିଜ ନିଜ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ ଆଉ ନିଜର ଦେହ ଆଉ ନିଜର ମନ ବିଷୟରେ ବି ଧ୍ୟାନ ଦିଅନ୍ତୁ। ନିଜର ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ବି ବହୁତ ଇମ୍ପୋର୍ଟାଣ୍ଟ। ତାକୁ ସବୁ ଜିନିଷକୁ ରଖିକି ପ୍ରିପେୟାର କରନ୍ତୁ ଭଲ।
ସେ ବହୁତ ପରିଶ୍ରମ କରିଛି। ମେଡ଼ିକାଲ ପାଠ ତ କଷ୍ଟ, ତା ସହିତ ଡ୍ୟୁଟି ହାଉସ୍ ସର୍ଜନସିପ୍ରେ ବି ପୁରା ରେଗୁଲାର ଯାଉଥିଲା, ଡ୍ୟୁଟି ମିସ୍ କରେନି। ଆଉ ଘରେ ଆସିଲେ ଟିକେ ପଢ଼େ। ତାପରେ ଏବେ ହାଉସ୍ ସର୍ଜନସିପ୍ ଯେତେବେଳେ ସରିଗଲା, ପାଠ ସହିତ ସେଇଟା ବି ମୋତେ ଲାଗେ ନିହାତି ଦରକାର। ନହେଲେ ଏହା ନାହିଁ ଯେ ଉପାସରେ ପଳେଇବ, ପରୀକ୍ଷା ଦେବ, ସେମିତି ନାହିଁ। ଯେମିତି ହେଲେ ଖାଇ ପିଇକି ଠିକ୍ସେ ରହ। ଆଉ ପିଲା ବି ବହୁତ ପରିଶ୍ରମ କରିଛି, ତାର ଫଳ ଭଗବାନଙ୍କ ଦୟାରୁ ସେ ହେଇଛି ଭଲ।